ହ୍ୟାଲୋ ଗାଇସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସବୁ ଲୋକ ଭଲ ଥିବେ। ଆଉ ଗୋଟେ ମୋ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଉ ମୁଇଁ ଅଛି ଏବେ ଧର୍ମଗଡ଼ରେ। ଆଉ ଧର୍ମଗଡ଼ ତ ମୁଇଁ ଏନ୍ତା ଆସୁଥି ସିନା ଯେ ନେକ୍ସଟ ବ୍ଲଗ୍ ବି ଆପଣମାନେ ଯେନ୍ଟା ଦେଖିଲେ ସେଟା ବି ମୁଇଁ ଧର୍ମଗଡ଼ ଆସିଥିଲି। ଆଉ ଆଜି ଆସିଛୁଁ ଡ୍ରେସ୍ କିଣବାର୍ ଲାଗି, ଆଉ ମୋ ଲାଗି ନେଇ, ମୋର୍ ଭାଇ ଲାଗି। ଆଉ ମୋର୍ ଭାଇକେ ଦେଖିପାରୁଥିବେ ଇନ ଅଛି। ଆଉ କାଣା କିଣିବୁ?
ମୁଇଁ ତ ଭାବିଛେ ବେଲେ ଟି ସାର୍ଟ ଗୋଟେ ଘିନବାର୍ ଲାଗି ମୁଇଁ ଆସିଛେ, କାଏଁ ଯେ ବେଲେ ମୁଇଁ ଅଧିକାଂଶ ସାର୍ଟ ପିନ୍ଧସି ଆଉ ସାର୍ଟ ମନେ ବହୁତ ଗୁଡ଼ା ଅଛେ ନା, ତ ଏଥରକ ଟିକେ ଟି ସାର୍ଟ, ଫୁଲ୍ ଟି ସାର୍ଟ ଗୋଟେ ଘିନବାର୍ ଲାଗି ମୁଇଁ ଆସିଛେ। ଆଉ ଏଇଟା ଭାଇ ଆର୍ ମୁଇଁ ଆସିଛୁ, ଆଉ ଗୋଟେ ଭାଇ ବି ଅଛେ ଯେ ସେ ଟିକେ କ୍ୟାମେରା ନେଇ ଆସେ। ଆଉ ତିନି ଲୋକ ଆମେ ଯେନେ ଗଲେ ବି ଦୁଇ ଲୋକ ତିନି ଲୋକ ଯାଇସୁନା, ଯେନେ କି ଜାଣା ଘିନି ଗଲେ କି ଜାଣା ଗଲେ ବି ଯାଇସୁନା। ଆଉ ସେ କ୍ୟାମେରାରେ ନେଇ ଆସେ, କାଏଁ କି ତାକେ କ୍ୟାମେରା ଭଲ୍ ନାଇଁ ଲାଗେ। ତ ଆମେ ଦୁଇ ଭାଇ ଇନେ ଅଛୁ ଆଉ ମୁଇଁ ପ୍ୟାଣ୍ଟ ସାର୍ଟ ଘିନବାର୍ ଅଛେ, କାଏଁ କି ବେଲେ ଦେଖ କୁକୁର ଚାପସି ବେଲେ ଦେଖ ମାଟି ଭୁଇ ଭୁଇ ଯେତେ ପଇସା ରଖିଥିଲି ମୁଇଁ, ତ ସେ ପଇସାରେ ମୁଇଁ ଆସିଛେ ଏ ପ୍ୟାଣ୍ଟ ସାର୍ଟ ଘିନି। ମାତ୍ର ଏବେ ତ ଯାତ୍ରା ମାନେ ହଉଛି ଆଉ ଶିବରାତ୍ରି ବି ଆସିଲା, ତ ସେତାର୍ ଲାଗି ରେଟ୍ ମାନେ ଅଧିକ କସବେ। କିନ୍ତୁ ଯେତେ ମୋର୍ ପଇସା ହିସାବନେ ଯେତେ ଭଲଟା ମିଳିଲା ବେଲେ ଟି ସାର୍ଟ ଗୋଟେ ବି ଧରବି, ଆଉ ନି ହେଲେ ଦୁକାନ ମାନେ ବି ଏକ୍ସଚେଞ୍ଜ କରବି, ଯେନେ ଭଲଟା ମିଲବା ସେନେ ଘିନବି। ଆଉ ଆମେ ଦୁକାନକେ ଆସିଲୁ, ଚପଲ ଖୋଲିବାକୁ ପଡୁଛି ଏଇନେ।
ଅର୍ଜୁନର ଗାଡ଼ି ଅଛେ ଯେ। ନାଇଁ ନାଇଁ, ତ
ଟି ସାର୍ଟ
କେତେ ବଜେ ଯିବ? ହେଁ?
ଟି ସାର୍ଟ ଗୋଟେ ନେବି ଆଉ ସିଆଡ଼କେ ଯିମା।
ହଁ, ନେଇ ଦେଇଥିବା କେ ଜାନେ। ହଁ।
ଟି ସାର୍ଟ ଗୋଟେ
ନାଇଁ, ସରୋଜ ସାଙ୍ଗେ ଯାଅ, ମୁଁ ଟିକେ ଲେଟ୍ ବି ହେବା ଯେ ଆଜି କାଲି ଭାଲି ଥକି ଯିବାଟା କେସ୍ ପତ୍ର କି ହଏ।
620 ଲେଖା।
କେତେ? 620। ଆଉ 5 ବଜେ ବାଲା ବାହାର ବନେଇଲେ ଆଉ। ହଁ, ଠିକ ଅଛି।
ତ ଦେଖନ୍ତୁ, କଲର୍ ଟି ସାର୍ଟ ତ ଭଲ।
ନାଇଁ, ମୋହନ ଗୋଟେ କାଣା ଗୋଟେ ବେଲା ବାବା କାଣା ଭିଡ଼ିଓ ଛାଡ଼ିଲେ ଦେଖ ବାବା।
ମୁଁ କେତେ ସାଇଜ୍ ଅଛି?
ମୁଁ ଦେମି ଆସି।
ପୁରା ଫୁଲଟା ନା?
କେନ୍ତା ଲାଗଲା?
ଭଲ ଲାଗଲା, କହୁଛି।
କଟନଟା କଟନ ସୁତି ଅଲଗା ହେଲା ଗୋଟେ ଜିନିଷ।
ନାଇଁ।
ଦେ ବା ଜଲ୍ଦି କେ।
ଧର।
800 900।
ତ ଫାଇନାଲି ସାଙ୍ଗମାନେ, ଆମେ ପ୍ୟାଣ୍ଟ ସାର୍ଟ ଘିନି ସାରିଲୁ ନା। ମୁଇଁ ଭାବିଥିଲି ଯେ ଟି ସାର୍ଟ ଲାଗି ଭାବିଥିଲି, କାଣା ବେଲେ ଦୁକାନକେ ଟିକେ ଦେଖିକରି ଟିକେ ରେଟ୍ ବି ନଉଥିବ ବୋଲିକରି ଟି ସାର୍ଟ ଖାଲି ଘିନିବି ବୋଲିକରି ଭାବିଥିଲି ଆଉ ଆସିଥିଲି। ଆଉ ପ୍ୟାଣ୍ଟ ଆଉ ସାର୍ଟ ଦୁଇଟା ନେଇକରି ଯାଉଛେ। ଆଉ ଦୁଇ ତିନିଟା ଦୁକାନକେ ବୁଲନୁ ତ ରେଟ୍ ବି ଟିକେ ଜାଦା ବୋଲଲେ। ଆଉ ଟି ସାର୍ଟ ମାନେ ପ୍ୟାଣ୍ଟ ମାନେ ଭଲଟା ଥିଲା, କିନ୍ତୁ ରେଟ୍ ବି ଜାଦା ବୋଲଲାକେ ଲାଷ୍ଟକେ ଦୁଇଟା ତିନିଟା ଦୁକାନକେ ବୁଲନୁ ଆଉ ଇନେକେ ଆସିଲାକେ ଫାଇନାଲି ମୋର୍ ଚଏସ୍ର ଭଲଟା ମିଳିଯାଇଛେ।
ଆଉ ତାଙ୍କର ବ୍ୟବହାର ବି ଭଲ ଥିଲା ଆଉ କଷ୍ଟମରକେ ବହୁତ ଭଲରେ ହ୍ୟାଣ୍ଡେଲ୍ କରୁଛନ୍।
ହଏ।
ତ ସେ ଦୋକାନର ନାଁ ହେଲା କାଣା ନା ଅମ୍ବେ କପଡ଼ା ଦୋକାନ।
କାଣା? ଅମ୍ବେ କପଡ଼ା ଦୋକାନ।
Cloth store. ହଁ।
ଭବାନୀପାଟଣା।
ଧର୍ମଗଡ଼ର ଏଇଟା ପାଖେ ଆଖ ଅଛି, ଯେନ୍ଟାକି ସନସାଇନ୍ ପାଖ ଅଛି। ଆଉ ତାଙ୍କର ବ୍ୟବହାର ବି ବହୁତ ସୁନ୍ଦର ଥିଲା ଆଉ ବସାଲେ, ପାଣି ଫାଣି ବି ଦେଲେ ଆଉ ବହୁତ ସୁନ୍ଦର ବ୍ୟବହାର ଦେଇକିନା।
ଆଉ ଏବେ
ଫିକ୍ସ ରେଟ୍ ମାତ୍ର ତାଙ୍କର ବ୍ୟବହାର ସାଙ୍ଗେ।
ମୁଇଁ ଭାବିଥିଲି ଯେ ସେନେ ଫିକ୍ସ ରେଟ୍ ଲେଖାଇଥିଲେ ଯେ ଫିକ୍ସ ନେବା ବୋଲିକରି, ନାଇଁ ତ ଡିସକାଉଣ୍ଟ ବି ଦେଲେ। ଆଉ
ଡିସକାଉଣ୍ଟ ଦେଲେ ଆଉ ଭଲ ଡ୍ରେସ୍ ବି ଦେଇଛନ୍।
ଆଉ ଆମେ 4 କେତେ ବଜେ ଆସିଲୁ ରେ ବାହାରନୁ?
ଆମେ ଘରେ ବାହାରିଲୁ 1:30 ବାହାରିଲୁ, କିନ୍ତୁ ଏବେ ତ 4:30 ହେଲା।
4:30 ହେଇଗଲା ନା ବୋଲେ କେତେ ଦୁକାନକେ ବୁଲିଥିମୁ, କେତେ ଦେଖିଥିମୁ। ତ ଚାଲ ଯିମା।
ଚାଲ ଆର୍ ଆଗକେ ଯିମା।
ଆଉ ଦିଲ ଖୁଶ ହେଇଗଲା। ଆଉ ଯାହା ଭେଟମା ଶିବରାତ୍ରିରେ ଏକା ଭେଟମା ନା, ଏବେ ତ ଘରକେ ଯିମା। କାଣା ଖାଇମୁ?
ଆଳୁ ଚପ୍ ଗୋଟେ ଦୋସା ମାଗମୁ।
ହଁ।
ଆଉ ଗୋଟେ ପ୍ଲେଟ୍ ଆଲୁ ଚପ୍।
ହଁ।
ମାଗବାରେ ତ ତିନି ଲୋକ ସେୟାର କରିଦେମୁ ଟିକେ ହବ।
ହଁ।
ତିନିଟା କଣ ଦୋସା?
ଆରୁ ଦୋସା।
ଗୋଟେ ଦୋସା। ହଁ, ଗୋଟେ ଦୋସା ଆଉ ଆଲୁ ଚପ୍ ଆଉ କାଣା?
ଆରୁ ସିଙ୍ଗଡ଼ା କାଣା?
ହଁ, ସିଙ୍ଗଡ଼ା।
ତ ବି ଆମେ ହୋଟେଲକେ ଆସିଗନୁ। ଆଉ କାଣା କାଣା ଖାବ ବୋଲା କେ ଆମେ କହିଦେନୁ କାଣା କାଣା ଖାଇମୁ ଯେ।
ଆଉ ଅର୍ଡ଼ର ଦିଆଯାଇଛି ଯେନ୍ଟାକି। ଆଉ ଯେବେ ବି ଆସିଲେ ଆମେ ଏଇଲା ପାଣିଗ୍ରାହୀ ହୋଟେଲରେ ଖାଇସୁ। ଆଉ ତାଙ୍କର ଖାନା ବହୁତ ଭଲ୍ ଥିସି। କିନ୍ତୁ ଇନେ ଭାଇ ମୁଇଁ ସତ୍ କଥା କହିବି, ଖାନା ଭଲ୍ ରହିସି, କିନ୍ତୁ ପାଣିଟା ମୋତେ ପସନ୍ଦ ନାଇଁ ଲାଗେ।
ପାଣି ହଏ, ପାଣି ଗୋଟେ ଭଲ ନାଇଁ ଲାଗେ।
ଭଲ୍ ଲାଗେ।
ଆଉ ଆମେ ଆଗଲି ବି 2022-23ରୁ ଯେତେବେଲେ ଫାଷ୍ଟ ଫାଷ୍ଟ ଭାଇ ବାଇକ୍ ଘିନିଥିଲେ, ସେତେବେଲେ ସର୍ଭିସିଂ ଲାଗି ଆସୁଥିନୁ ଯେ ଧର୍ମଗଡ଼ ଆସିଲେ ତ ଇନେକେ ଡେଲି ଆସୁଥିନୁ। ଯେତେବେଲେ ବି ଆସୁଥିନୁ ଇ ହୋଟେଲକେ ଏକା ଆସୁଥିନୁ। ଆଉ ଇନେ ଖୁବ୍ ଦିନ ଆସୁନୁ ଯେ ଟିକେ ଭଲ୍ ଲାଗୁଛେ, ମାତ୍ର ସେ ଖାନା ପିନା ଉପରେ ଚେଞ୍ଜ ହେଲା କି ନି ସେଟା ଖାଲି ଦେଖବାର ଅଛି ନା ରୋଶନ?
ତୋରଟା।
ଆଉ ପାଣି ବି ଅଛି। ଆଉ ଫଟାଫଟ ସେ ଖାଇଦେମା ଯିମା, ଟାଇମ୍ ବି ହେଇଗଲା ନା। ଆଉ ଟାଇମ୍ ହେଇଗଲେ ଆଖିରେ କିରାକୁରି ବି ସମସି, ତ ସେଫ୍ଟି ଲାଗି ଚଷମା ଗୋଟେ ବି ଧରିଦେବି ଗଲେ। ତ ଆପଣମାନେ ବି ଦେଖିବେ।
ତ ସେ ଗାଡ଼ି ଚଲାବା ବୋଲ।
ଗାଡ଼ି ନି ଚଲାଲେ ବି ପଛଆଡ଼େ ତ ବସବି ନା, କିରା ତ ବାଜବା ନା ନାଇଁ। ତ ଫାଇନାଲି ସାଙ୍ଗମାନେ, ଆମେ ପ୍ୟାଣ୍ଟ ସାର୍ଟ ଘିନିକରି ହୋଟେଲକେ ଆମେ ଆସିଗଲୁ ନା। ଆଉ ଦେଖିପାରୁଥିବେ ଆମର ଅର୍ଡ଼ର ବି ଆସିଗଲା ନା, ଆଲୁ ଚପ୍ ଯେନ୍ଟାକି ଗୋଲ ଗୋଲଟା। ଆଉ ରୋଶନ, ତୋର କେନ୍ତା ଲାଗଲା ଯେ ଟିକେ କହ।
ଆଉ ବହୁତ ଭଲ ଲାଗଲା। କପଡ଼ା ବି କିଣି ସାରିଲୁ ନା ତାର୍ ଲାଗି। ଆଉ ଏବେ ଅର୍ଡ଼ର ଦେଇଛୁ ଯେନ୍ଟାକି ପଲେଇ ଆସିଲା। ଏବେ ଦୋସା ବି ଅର୍ଡ଼ର ଦିଆଯାଇଛି ଯେନ୍ଟାକି ନେଇ ଆସିବାର୍ ତା ସେ ବାଟେ। ଆଉ ସେ ବାଟେ ମୋର୍ ଭାଇ ବସିଛି। ଆଉ ଏବେ ଖାଇ ଖୁଆ ସାର୍ମା, ତାପରେ ତାର୍ ଲାଗି ଗୋଟେ ଚଷମା ବି କିଣମା। ଚଷମା କିଣି ସାରିଲା ପରେ ଘରକେ ଯିମା ନାଇଁ।
ହଏ, ଆଉ ଏ ହୋଟେଲକେ ଆମେ ଯେତେବେଲେ ବି ଧର୍ମଗଡ଼ ଆଇସୁ, ଇନେକେ ଜରୁର ଆଇସୁ। କାହିଁକି ବୋଲେ ଇନର ଖାନା ପିନା ଟିକେ ଭଲ୍ ରହିସି। ଆରୁ
ସେଟା ହେଲା।
ମିନିମମ୍ କେତେ ଥର ଆମେ
ତ ଦେଖିପାରୁଥିବେ, ଏଇଟା ହେଲା ଯେନ୍ଟାକି ସିଙ୍ଗଡ଼ା ଆଉ ଆଲୁ ଚପ୍ ଏଟା ଅଛି। ଆଉ ସେ ବାଟ ଆଲୁ ଚପ୍ ସେ ଖାଇବା। ଆଉ ଏଇଟା ହେଲା ଦୋସା ଯେନ୍ଟା ମଗେଇଥିଲୁ। ଆଉ ଏ ବାଟ ଚଟନି ତରକାରୀ ଦିଆଯାଇଛି। ଆଉ ଚାଲ ଖାମା, ଆଉ ତାପରେ ଆପଣମାନକେ ଦେଖାମା।
ଆମର ସେଲ୍ଫି କର,
ଆଉ ସେ ବାଟେ ସେ ଦୋସା ଖାଇବା ଗୋଟେ ଦେଖ
ସେଲ୍ଫି କର। ତ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛି ଯେ ଆଗଲି ଅପେକ୍ଷା।
ତମେ ଟେଷ୍ଟ କରୁଛ।
ଲାଗୁଛି ଯେ। ଆଉ ଏବେ ଫୋନ୍ ଆସିଥିଲା କ୍ରିକେଟ ଖେଲି ଯିବା ଲାଗି। ଆଉ ମ୍ୟାଚ୍ ଅଛି କହୁଛନ୍, ତ ଜଲ୍ଦି ଜଲ୍ଦି ଖାମା, ତାପରେ ଯିମା କ୍ରିକେଟ ଖେଲମା।
କି ଆନନ୍ଦ କଲ୍ କରିଥିଲେ
କିଏ ନାଇଁ,
ଯେ।
କ୍ରିକେଟ ମ୍ୟାଚ୍ ଅଛି, ସେଥିଲାଗି ଫୋନ୍ କରିଥିଲେ ଆଜି। ତ ଫାର୍ଷ୍ଟ ବାଇଟ୍ ଦେଖମା ପାଣିଗ୍ରାହୀ ହୋଟେଲରେ ବହୁତ ଜରୁରୀ।
ରାଗ ନାଇଁ ଭଲ ଲାଗୁଛି।
ଆଉ ଏଇଟା ହେଲା ଆଲୁ ଚପ୍।
ରାଗ ନାଇଁ ଭଲ ଲାଗୁଛି।
ବାহ, ବହୁତ ସୁନ୍ଦର ଲାଗଲା।
ରୋଶନ
ବଟ୍ ଏଇଠି ତୋରାକେ ଟିକେ ଚୁଇଁକି ଟିକେ।
ଯେ ରୋଶନ, ତ ପ୍ୟାଣ୍ଟ ସାର୍ଟ ତ ଘିନୁ, ତ ପୁରା ଭଲ ଲାଗଲା ତ?
ବହୁତ ଭଲ ଲାଗଲା ମତେ। ଖାସ୍ କରି ତାଙ୍କର ବ୍ୟବହାରଟା ବହୁତ ସୁନ୍ଦର ଲାଗଲା, ଯେନ୍ଟାକି ହସି ହସି କଥା ହେଲେ।
ଆର୍ ଦେଖ, ଯେତେ ଦୁକାନ କେ ଗଲୁ ସେନେ ରେଟ୍ କମ୍ କଲୁ କଲା ବେଲେ ରେଟ୍ କମ୍ କରବାକେ କହିଲା କେ ନାଇଁ ଏତ୍କି ନା ଏତ୍କି ନା ବୋଲେ, ମାତ୍ର ସେନେ ଠିକ୍ ଠିକ୍ ପ୍ରାଇସ୍ ନେ।
ଠିକ୍ ପ୍ରାଇସ୍, ଫିକ୍ସ ରେଟ୍ ବି ଥିଲା ଆଉ ଠିକ୍ ପ୍ରାଇସ୍ରେ ବି ଥିଲେ, ସେଟା ବହୁତ ଖୁସି ଲାଗଲା।
ମାତ୍ର ସେନେ ଲେଖା ହେଇଛେ ଯେ ଫିକ୍ସ ରେଟ୍ ବୋଲି କରି, ମାତ୍ର ଫିକ୍ସ ରେଟ୍ ନେଇ ନେଇଛେ, କିନ୍ତୁ ଯେତ୍କି ବି ନେଇଛେ ଠିକ୍ ନେଇଛେ ନା ରୋଶନ?
ହୁଁ।
ସେ ଜଲ୍ଦି ସେ ଖାଇଦେମା ଆର୍ କିନୁ।
ଆଉ ଏଇଟା ହେଲା ସିଙ୍ଗଡ଼ା ଆଉ ଆଲୁ ଚପ୍ ଆଉ ଦୋସା, ଯେନ୍ଟାକି ମୁଇଁ ଏବେ ଆଲୁ ଚପ୍ ଟ୍ରାଏ କରୁଛେଁ।
ଦୋସା ଭଲ ଲାଗୁଛି ଟିକେ।
ଦୋସାଟା ଟ୍ରାଏ କର୍ମା କେନ୍ତା ଲାଗୁଛେ ରହ ଟିକେ ଜାଣୁଛେଁ। ସେ ବାଟ ଅଛି ଦୋସା। ଭଲ ଲାଗୁଛେ।
ଭଲ ଲାଗୁଛି, ରାଗ କମ କମ ଅଛି। ଖାଲି ରାଗ ନା ଟିକେ ବନା ହେଲା।
ବାଲ୍ ଟିକେ ସେଟ୍ ନି ନା, ସେଟ୍ କରିଦେମା ପରେ।
ଏଟା ଦୋସାଟା
ଖାଇବୁ କି? ହୁଁ।
କେନ୍ତା ଲାଗଲା?
ମନ ଅଛି।
ଠିକ୍ ଅଛି, ମାତ୍ର ଭଲ ଲାଗେ।
ଆଉ ଦୋସା ମରଟା ଦୋସା ବି ଠିକ୍ ଅଛେ। ଆଉ ଆମର କଥାରେ ଦୋସାଟା ଥଣ୍ଡା ହେଇଗଲା।
ଆମେ ତିନ୍ ଭାଇ ଏମିତି ନିଶିକି ତାରଟା ସେ ଏକା ଖାଇବା ଆର୍ ମୋରଟା ମୁଇଁ ଏକା ଖାଇବି। ଯାରଟା ଯିଏ ବି ଖାଇ ପାରିଲା, ତମରଟା ବି ଚୁରି କରି ଖାଇଦେବୁ, ଏମିତି କିଛି ନାଇଁ ସିଏ।
ନଡ଼ିଆ ଚଟଣି ସାଙ୍ଗେ ଟିକେ ଖାମା। ତ ଏବେ ଜଷ୍ଟ ଖାଇ ଖୁଆ କରି ଆସିଲୁ ଆଉ ହୋଟେଲରୁ ବାହାରିଲୁ। ଏବେ ସେମାନେ ଯାଇଛନ୍ ଚଷମା କିଣିବାର୍ ଲାଗି। ଆଉ ଖାଇଲୁ, ଭଲ୍ ଥିଲା ଖାଇବାଟା। ଆଉ ଚଷମା ଚୁଷ୍ମି ଘିନଲା ପରେ ଯିମା ଆମେ ଘରକେ ଯିମା। ଆଉ ଘରେ ବି ବହୁତ ଟାଇମ୍ ହେଲା ଆଇସୁଁ, ତ ଘରେ ଫୋନ୍ କରୁଛନ୍ ଆଉ ଘରକେ ଯିମା ନା। ତ ଆଜି ଲାଗି ଏତ୍କି, ମିଲମା ଗୋଟେ ନୂଆ ବ୍ଲଗ୍ରେ। ତ ଯଦି ଭିଡ଼ିଓ ଭଲ୍ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।